ଅଭିଯୋଗ ଶୁଣନ୍ତୁ, ବିଜେପିର ଦି ଦି ଜଣ ନା, ବିଜେପିର ଯୋଉ ଜଣେ ପୂର୍ବତନ ବିଧାୟକ ଆଉ ଜଣେ ବିଜେଡିର ବର୍ତ୍ତମାନ ଯୋଉ ନିଲମ୍ବିତ ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ, ଉଭୟ ଅଭିଯୋଗ କରିଛନ୍ତି ଯେ ଛତିଶଗଡ଼ରେ ବିଜେପିକୁ ହରାଇବା ପାଇଁ କଂଗ୍ରେସ ନେତାକୁ ବିଜେଡି ପଇସା ଦେଇଛି।
ଅଭିଯୋଗ ନାହିଁ।
ଆ ଉପରେ କ'ଣ କହିବେ?
କହିଲେ ଯଦି ପ୍ରମାଣ ଦେଖାନ୍ତୁ ନା, କିଏ ଯଦି ଅଛି।
ନା, ସେ ଅଭିଯୋଗ କରିଛନ୍ତି।
ଅଭିଯୋଗ କଲେ କ'ଣ ହେବ? ପ୍ରମାଣ ଦେଖାନ୍ତୁ।
ସେ ବିଷୟରେ ପ୍ରେସିଡେଣ୍ଟ ସ୍ପଷ୍ଟ ଭାବରେ କହିଲେ।
ସ୍ପଷ୍ଟ ଭାବେ କହିଛୁ, ପ୍ରମାଣ ଦେଖାନ୍ତୁ। ଛତିଶଗଡ଼ରେ କୌଣସି ବିଜେଡି ନେତା କିମ୍ବା କିଏ ଯଦି ପଇସା ଦେଇଛି, ପ୍ରମାଣ ଦେଖିକିରି କୁହନ୍ତୁ ଯଦି ସତ୍ସାହସ ଅଛି ସେମାନଙ୍କର। ବିନା ପ୍ରମାଣରେ କାଲି ଅଭିଯୋଗ କରିଦେଲେ ହେଇଯିବ ନା ସେଟାକୁ? ଏମିତି ରୁମର୍ସ ବହୁତ ଅଛି।
ବିଜେପି କାହିଁକି ହଠାତ୍ ଆପଣଙ୍କୁ ଟାର୍ଗେଟ କରୁଛି ଆପଣଙ୍କୁ?
ତାଙ୍କୁ ଭୟ ଲାଗୁଛି କଂଗ୍ରେସ ଆସିଯିବ, ସରକାରକୁ କ୍ଷମତାକୁ ଆସିଯିବ, ସେଥିପାଇଁ ତାଙ୍କୁ ସେ ଡର ଲାଗୁଛି। ବର୍ତ୍ତମାନ ଆଞ୍ଚଳିକ ଦଳ ତେଲେଙ୍ଗାନାରେ ହାରିଗଲାଣି, ସେଥିପାଇଁ ବର୍ତ୍ତମାନ ଏଠି ବିଜେଡି ଆଉ ବିଜେପି ମିଶିକି ରହିଛନ୍ତି ଏବଂ କଂଗ୍ରେସକୁ ଟାର୍ଗେଟ କରୁଛନ୍ତି ଉଭୟ। ନୂଆ କଥା କେଉଁଠି ଅଛି? ବିଜେଡି ବି ଆଟାକ୍ କରୁଛି କଂଗ୍ରେସକୁ, ବିଜେପି ବି ଆଟାକ୍ କରୁଛି କଂଗ୍ରେସକୁ। What does it mean? It means they are afraid of Congress party. ଆଗରେ ସରକାରକୁ କାଳେ ଆସିଯିବ, ସେଥିପାଇଁ ସେମାନେ ଏ ପ୍ରକାର ଅଭିଯୋଗ ଜଣାଉଛନ୍ତି, ଯେଉଁଟାର କିଛି ଭିତ୍ତି ନାହିଁ, ଭିତ୍ତିହୀନ ଅଭିଯୋଗ।